ଚିକିତ୍ସା ହେବାକୁ ଆସିଲେ ଯୁବକ, ଆଉ ଚିକିତ୍ସା କରୁଥିଲେ ନର୍ସ। ଆଉ କ'ଣ ହେଲା କେଜାଣି, ହଠାତ୍ ନର୍ସଙ୍କ ଗାଲରେ ମାରିଦେଲେ ଚୁମା, ଯାହାକୁ ନେଇ ନର୍ସ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କେମିତି ଯୁବକ ଜଣକ ଏଭଳି ସାହସ କରିପାରିଲେ? ଆଉ ପାଟିତୁଣ୍ଡ ହୋଇଥିଲା, କିନ୍ତୁ ଟିକେ ବି ଡର ନଥିଲା ଯୁବକଙ୍କ ମନରେ। ତେବେ ଶେଷରେ ଘଟଣା ଯାଇ ଥାନାରେ ପହଞ୍ଚିଥିଲା। ଚିକିତ୍ସା କରୁଥିବା ଷ୍ଟାଫ୍ ନର୍ସଙ୍କୁ ଚୁମା ଦେଇ ବନ୍ଧା ହୋଇଛନ୍ତି ଯୁବକ। ଏପରି ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ଥାନା ଅଞ୍ଚଳରୁ। ତେବେ ଗତକାଲି ରାତି 8ଟାରୁ 9 ଘଣ୍ଟିକା ସମୟରେ ରୋହିତ ଦାସ ଅଧିକାରୀ ଓରଫ ଗୁଡ୍ଡୁ କୌଣସି କାରଣ ପାଇଁ ଚିକିତ୍ସା ହେବା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଯାଇଥିଲେ। ଆଉ ସେଠାରେ ଚିକିତ୍ସା କରୁଥିବା ଜନୈକ ଷ୍ଟାଫ୍ ନର୍ସଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଚୁମା ମାରିଦେଲେ ଗାଲରେ। ଆଉ ତାପରେ କଥା ଥାନାକୁ ଯାଇଥିଲା। ଆଉ ଏବେ ଯୁବକ ଜଣକ ବନ୍ଧା ହୋଇଛନ୍ତି। ତେବେ ଉକ୍ତ ଯୁବକ ଜଣକ କୁଆଡ଼େ ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମିତା ପଟ୍ଟନାୟକଙ୍କ ପୁଅ ହୋଇଥିବାରୁ ବିଭିନ୍ନ ସମୟରେ ସେ ଏଭଳି ଗୁଣ୍ଡାଗର୍ଦ୍ଦି କରନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଯୁବତୀ। ତା ସହିତ କୁଆଡ଼େ ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା ମଧ୍ୟ କୁହାଯାଉଛି। ତେବେ ଗତକାଲି ପୁଣି ଏପରି ଘଟଣା ଲିଖିତ ଅଭିଯୋଗ ପରେ କରଞ୍ଜିଆ ଥାନା ପୋଲିସ ତଦନ୍ତ କରିବା ସହିତ ଅଭିଯୁକ୍ତ ରୋହିତ ଦାସ ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଦେଖିବାକୁ ମିଳିଥିଲା। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।